2ରୁ 18 ବର୍ଷ ବୟସ୍କ ପିଲାମାନଙ୍କୁ କୋଭ୍ୟାକ୍ସିନ୍ ଟିକା ଦେବାକୁ ସବଜେକ୍ଟ ଏକ୍ସପର୍ଟ କମିଟିର ଅନୁମୋଦନ ମିଳିଛି। ଭାରତ ବାୟୋଟେକ୍ ପକ୍ଷରୁ କୋଭ୍ୟାକ୍ସିନ୍ ଟିକା ନେଇ ଫେଜ୍ 2 ଆଉ ଫେଜ୍ 3 ଟ୍ରାଏଲ୍ କରାଯାଇଥିଲା। ଟ୍ରାଏଲ୍ ନେଇ ଡିସିଜିଆଇ ନିକଟରେ ଭାରତ ବାୟୋଟେକ୍ ତଥ୍ୟ ଦାଖଲ କରିଛି। ଶିଶୁ ଏବଂ କିଶୋର ପାଇଁ ଦିଆଯାଉଥିବା ଟିକାର ଦୁଇଟି ଡୋଜ୍ ମଧ୍ୟରେ 20 ଦିନର ବ୍ୟବଧାନ ରହିବ। ଏ ସମ୍ପର୍କରେ ଡିସିଜିଆଇର ଅନୁମୋଦନକୁ ଅପେକ୍ଷା କରାଯାଇଛି। ବହୁବିଧ ରୋଗରେ ଆକ୍ରାନ୍ତ ଥିବା ପିଲାମାନଙ୍କୁ ପ୍ରଥମେ ଟିକା ଦିଆଯିବ ବୋଲି ସୂଚନା ମିଳିଛି।
ଯେକୌଣସି ଭ୍ୟାକ୍ସିନ ଯେତେବେଳେ ବଜାରକୁ ଆସେ, ଦୁଇଟି ଜିନିଷ ହିଁ ଆମେ ଧ୍ୟାନ ଦଉ ଯେ ତାର କେତେ ସେଫ୍, କିଛି ସାଇଡ ଇଫେକ୍ଟ ହଉଛି ନା ନାହିଁ, ଏବଂ ଦ୍ୱିତୀୟ ଜିନିଷ ହେଲା ସେଟା ଠିକରେ କାମ କରୁଛି ନା ନାହିଁ, ଯୋଉ ପର୍ପଜରେ ଦିଆଯାଉଛି ଯେ ରୋଗ ଏଡେଇବା ପାଇଁ, ସେଇଟା ଏଡେଇ ପାରୁଛି ନା ନାହିଁ। ସେଫ୍ଟି ଆମର ଫେଜ୍ 2ରେ ହିଁ ପ୍ରମାଣିତ ହେଇଥିଲା ଯେ କୋଭାକ୍ସିନଟା 12 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦେଇପାରିବା। କିନ୍ତୁ ବର୍ତ୍ତମାନ ଯେତେବେଳେ ଭ୍ୟାକ୍ସିନ ରୋଲ ଆଉଟ୍ ହେଲା, ତାପରେ ଆମର ଛୁଆମାନଙ୍କ ପାଇଁ 2 ବର୍ଷରୁ 18 ବର୍ଷରେ ସେମାନଙ୍କର ଟେଷ୍ଟିଂ କରାଗଲା ଏବଂ ସେଥିରେ ବି ଦେଖାଗଲା ଯେ ଏଇଟା ସେଫ୍ ଅଛି ଏବଂ ଇଫେକ୍ଟିଭ ଅଛି। ଏବଂ ତାପରେ ଆମର ଯେମିତିକି ଡିସିଜିଆଇଙ୍କର ଅନୁମୋଦନ ଅନୁସାରେ ଏଇଟା ଦିଆଗଲା। ୟାର ଇନଫର୍ମେସନ ପୂର୍ବରୁ ହିଁ ଆମ ମୁଣ୍ଡରେ ଗୋଟେ ଧ୍ୟାନ ଥିଲା ଯେ ଯେତେବେଳେ ଆମେ ଏଇ ଭ୍ୟାକ୍ସିନ ଗର୍ଭବତୀ ମହିଳାଙ୍କୁ ଦେଇପାରୁଛୁ, ସ୍ତନପାନ ଦେଉଥିବା ମହିଳାଙ୍କୁ ଦେଇପାରୁଛୁ, ତାହେଲେ ଛୁଆଙ୍କ ମଧ୍ୟରେ ବି ସେଇଟା ଠିକରେ କାମ କରିବ, କିଛି କ୍ଷୟକ୍ଷତି ଘଟିବ ନାହିଁ। ଯୋଉ ଆଶା ଥିଲା ସେଇଟା ପ୍ରମାଣିତ ହେଇଛି ବର୍ତ୍ତମାନ ରିପୋର୍ଟ ଦ୍ୱାରା ଏବଂ ଭାରତ ସରକାରଙ୍କର ଯୋଉ ମୋହର ଲାଗିବାର ଥିଲା ଯେ ଡିସିଜିଆଇ କହିଲା ଯେ ହଁ, ବର୍ତ୍ତମାନ ଦେଇପାରିବା।